ପିଲାମାନେ, ଆଜି ଆମେ ଗୋଟେ ସୁନ୍ଦର ଗପଟିଏ ଶୁଣିବା, ସୁନ୍ଦର ସୁନ୍ଦର ଚିତ୍ର ଦେଖିବା ଏବଂ ଆଜିର ଟପିକ୍ର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିନେବା। ତ ପିଲାମାନେ, ଆଜିର ଟପିକ୍ ରହୁଛି ହନୁର କଦଳୀ ଖିଆ। ଠିକ୍ ଅଛି, ତମେମାନେ ପିଲାମାନେ କଦଳୀ ଖାଅ କି ନାହିଁ? ଖାଅ। ତ ସେମିତି ହନୁ ମଧ୍ୟ କଦଳୀ ଖାଇବ। ଦେଖିବା ତାର କେମିତି କଦଳୀ ଖିଆ ରହୁଛି। ଚାଲ ପିଲାମାନେ, ଗପଟି ଆମେ ପଢ଼ିବା। ହାତୀ ଓ ହନୁ ଭାରି ସାଙ୍ଗ। ଦିନେ ସାଙ୍ଗ ହୋଇ ନଦୀ କୂଳରେ ଯାଉଥିଲେ। ବେଙ୍ଗଟିଏ ଡେଇଁ ପଡ଼ିଲା। ବେଙ୍ଗର ଶବଦ ଶୁଣି ହାତୀ ଚମକି ଦେଖିଲା, ବେଙ୍ଗ ଜଗିଛି କଦଳୀ ବଗିଚା। ଠିକ୍ ଅଛି ପିଲାମାନେ, ତାହେଲେ କ'ଣ ଆମେ ଗପରେ ପଢ଼ିଲେ ନା ହାତୀ ଆଉ ହନୁ ଦୁଇ ଜଣ ଯାକ ଭାରି ସାଙ୍ଗ, ଭଲ ସାଙ୍ଗ। ଦିନେ ସେମାନେ କ'ଣ ହେଲେ ନା ସାଙ୍ଗ ହୋଇକି ନଦୀ କୂଳରେ ଯାଉଥିଲେ। ତ ସେଠାରେ ସେ କ'ଣ କଲେ ନା ବେଙ୍ଗଟିଏ ଡେଇଁ ପଡ଼ିଛି ଓ ବେଙ୍ଗର ଶବଦ ଶୁଣିକି ହାତୀ କ'ଣ କରୁଛି ପିଲାମାନେ? ହାତୀ ଚମକି ପଡ଼ିଲା ଏବଂ ଦେଖିଲା ଯେ ବେଙ୍ଗ ଜଗିଛି କଦଳୀ ବଗିଚା। ତ ବେଙ୍ଗ କ'ଣ କରୁଛି ନା ସେହି କଦଳୀ ବଗିଚା ଜଗିଛି। ଏଇଠି ଦେଖ ପିଲାମାନେ, ବେଙ୍ଗ ଜଗିଛି କଦଳୀ ବଗିଚା। ଦେନ୍ ପିଲାମାନେ ଆମେ ଦେଖିବା, ଶୁଙ୍ଘି ଶୁଙ୍ଘି ହାତୀ କହିଲା, ହଳଦିଆ ରଙ୍ଗ କଦଳୀ କେଡ଼େ ବଢ଼ିଆ ବାସୁଛି। ଦେଖୁଛ ପିଲାମାନେ, କଦଳୀ କେତେ ସୁନ୍ଦର ଦେଖାହେଉଛି ଏବଂ ହାତୀ ତାକୁ ଶୁଙ୍ଘିଛି, ତାକୁ ବହୁତ ଭଲ ବାସୁଛି। ହନୁ ତା ଜଙ୍ଘିଆ ସଜାଡ଼ି ସାଙ୍ଗକୁ କହିଲା, କଦଳୀ ଦୁଇଟା ଖାଇବା। ତାହେଲେ ପିଲାମାନେ, ହନୁର ସାଙ୍ଗ ହେଉଛି ହାତୀ। ତ ସିଏ କ'ଣ କଲା ନା ତା ଜଙ୍ଘିଆକୁ ସଜାଡ଼ି ଦେଲା ଏବଂ ହାତୀକୁ କହିଲା ଯେ ସାଙ୍ଗ, ଦୁଇଟା କଦଳୀ ଖାଇବା। ଠିକ୍ ଅଛି, ଚାଲ ନେକ୍ସଟ କ'ଣ ଦେଲା ଦେଖିବା। ଦେଖ ପିଲାମାନେ, ସୁନ୍ଦର ଚିତ୍ରଟିଏ। ତ ତାପରେ ପିଲାମାନେ କ'ଣ ହେଇଛି ନା ହନୁ କଥା ଶୁଣି ବେଙ୍ଗ ରାଗି ଲାଲ। ଯେହେତୁ ବେଙ୍ଗ କ'ଣ କରୁଛି ନା କଦଳୀ ବଗିଚା ଜଗିଛି, ତ ସେହି ସମୟରେ ହନୁ କହୁଛି ତା ସାଙ୍ଗ ହାତୀକୁ ଯେ ଚାଲ ଆମେ ଦୁଇଟା କଦଳୀ ଖାଇବା। ହନୁର କଥା ଶୁଣିଦେଇକି ବେଙ୍ଗ ରାଗିଗଲା ଆଉ ଲାଲ ପଡ଼ିଗଲା। ରାଗରେ ଜଙ୍ଘ ବାଡ଼େଇ ହନୁ ଜଙ୍ଘିଆକୁ ଟାଣିଦେଲା। ତ ଆମର ବେଙ୍ଗ ପିଲାମାନେ ସେ କ'ଣ କଲା ନା ରାଗରେ ନିଜ ଜଙ୍ଘ ବାଡ଼େଇଲା ଏବଂ ହନୁର ଜଙ୍ଘିଆକୁ ଟାଣିଦେଲା। ହନୁର ସାଙ୍ଗ ହାତୀ କ'ଣ କଲା ନା ବେଙ୍ଗର ଜଙ୍ଘ ବାଡ଼ିଆ ଦେଖିକି ଫେଁକିନା ହସିଦେଲା। ବୁଝିହେଲା? ତାପରେ ସେଇଠୁ କହିଲା, ଚାଲ ସମସ୍ତେ ସାଙ୍ଗ ହୋଇ ରହିବା, ମିଳିମିଶି କଦଳୀ ଖାଇବା, ଆମେ ସଭିଏଁ ଭାଇ ଭାଇ। ତାହେଲେ ପିଲାମାନେ, ତମେ ସମସ୍ତେ ସ୍କୁଲ ଗଲେ, ଟ୍ୟୁସନ୍ ଗଲେ ସାଙ୍ଗ ହେଇକି ସାଙ୍ଗ ସହିତ କ'ଣ କର? ତମ ଟିଫିନ୍ ସେୟାର କରିକି ଖାଅ। ସେହିପରି ଏମାନେ ବି ସାଙ୍ଗ ହେଲେ ଏବଂ କଦଳୀ ଭାଗ କରିକି ଖାଇଲେ। ଦେନ୍ ଆମେ ଅଭ୍ୟାସକୁ ଯିବା ପିଲାମାନେ। କ୍ୱେଶ୍ଚନ୍ ନମ୍ବର 1, ଛବି ଦେଖି ପଢ଼ିବା। ତ ପିଲାମାନେ ଦେଖ, ଇଏ ହେଉଛି କାହାର ଛବି? ଇଏ ହେଉଛି କଦଳୀ। ତ କ ଦ ଳରେ ଦୀର୍ଘିକାର ଳି, କଦଳୀ। ସେମିତି ଇଏ ହେଉଛି ପିଲାମାନେ ହାତୀର ଚିତ୍ର। ହରେ ଆକାର ହା, ତରେ ଦୀର୍ଘିକାର ତି, ହାତୀ। ସେହିପରି ପିଲାମାନେ ଇଏ ହେଉଛି ଦୀପାଳି। ତ ଲେଖିବା ଆମେ କ'ଣ କରିବା ନା ତାକୁ ଦେଖ ସ୍ପେଲିଂ କରି ପଢ଼ିବା। ଦରେ ଦୀର୍ଘିକାର ଦି, ପରେ ଆକାର ପା, ଳରେ ହର୍ଷିକାର ଳି, ଦୀପାଳି। ବୁଝିହେଲା? ଦେନ୍ ଏଇଟା ହେଉଛି ପିଲାମାନେ ତୀରର ଚିତ୍ର। ତରେ ଦୀର୍ଘିକାର ତି ର, ତୀର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଦେଇଛି, ଉପର ଛବିରେ ଯେଉଁ ଘରେ ଦୀର୍ଘଇକାର ଅଛି ସେହି ଘର ଫୁଲର ପାଖୁଡ଼ାରେ ହଳଦିଆ ରଙ୍ଗ ଦେବା। ତ ପିଲାମାନେ, ଯେଉଁ ଘରରେ ହେଲା ଫୁଲର ପାଖୁଡ଼ାରେ କ'ଣ ଅଛି ପିଲାମାନେ? ଦୀର୍ଘଇକାର ଅଛି। ତ ତାକୁ ଆମେ କ'ଣ କରିବା ନା ସେହି ଘରର ଫୁଲର ପାଖୁଡ଼ାରେ ଆମେ ହଳଦିଆ ରଙ୍ଗ ଦେବା। ତ ଚାଲ ପିଲାମାନେ, ଆମେ ହଳଦିଆ ରଙ୍ଗ ଦେଇଦେବା। ଠିକ୍ ଅଛି। ତ ଦେଖିବା ଆଗେ କେଉଁଠି ଅଛି ଆମର ଦୀର୍ଘଇକାର। ତ ଦେଖ ପିଲାମାନେ, ଏଇ ନ ଦରେ ଦୀର୍ଘଇକାର ଦି, ନଦୀ। ତ ପିଲାମାନେ, ଏଇ ନଦୀରେ କ'ଣ ଅଛି ପିଲାମାନେ? ଦୀର୍ଘଇକାର ଅଛି କି ନାହିଁ? ଅଛି। ତ ଆମେ ଏଇଠି କ'ଣ କରିବା ନା ଫୁଲର ପାଖୁଡ଼ାରେ ହଳଦିଆ ରଙ୍ଗ ଦେଇଦେବା। ଦେଇଦିଅ ପିଲାମାନେ ହଳଦିଆ ରଙ୍ଗ। ତ ଦେଖ ପିଲାମାନେ, ମୁଁ କେମିତି ହଳଦିଆ ରଙ୍ଗ ଦେଉଛି, ସେମିତି ତମେମାନେ ସମସ୍ତେ ଫୁଲର ପାଖୁଡ଼ାରେ ଏଇଭଳି ଭାବରେ ପିଲାମାନେ ହଳଦିଆ ରଙ୍ଗ ଦେଇଦେବ। ତାପରେ ଦେଇଛି ଛ ପରେ ହର୍ଷିକାର ବି, ଛବି। ତ ପିଲାମାନେ, ଏଠି ଦୀର୍ଘଇକାର ନାହିଁ, ଆମେ ଫୁଲର ପାଖୁଡ଼ାରେ ରଙ୍ଗ ଦେବାନି। ସେହିପରି ଗରେ ଦୀର୍ଘଇକାର ଗୀ ତ, ଗୀତ। ତ ଏଇଠାରେ ପିଲାମାନେ ଆମର କ'ଣ ଦୀର୍ଘଇକାର ଅଛି ଦେଖ। ତ ଏଠି ଆମେ କ'ଣ କରିବା ନା ଆମେ ହଳଦିଆ ରଙ୍ଗ ଦେଇଦେବା। କେଉଁଠି ପିଲାମାନେ ଦେବା ନା ଫୁଲର ପାଖୁଡ଼ାରେ ଦେବା। ଏଇଭଳି ଭାବରେ ତୁମେ କ'ଣ କରିବ ନା ହଳଦିଆ ରଙ୍ଗ ପେନସିଲରେ ତୁମେ ରଙ୍ଗ ଦେଇଦେବ। ଦେନ୍ ମରେ ହସିକାର ମି ତ, ମିତ। ତ ପିଲାମାନେ, ଏଠାରେ ହର୍ଷଇକାର ଅଛି, ଦୀର୍ଘଇକାର ନାହିଁ, ତ ଆମେ ରଙ୍ଗ ଦେବାନି।
ତାପରେ ଦେଇଛି ସରେ ଆକାର ସା, ଥରେ ଦୀର୍ଘଇକାର ଥି, ସାଥୀ। ତ ଏଇଠି ଦୀର୍ଘଇକାର ଅଛି, ତ ଆମେ ଏଇ ଫୁଲର ପାଖୁଡ଼ାରେ ହଳଦିଆ ରଙ୍ଗ ଦେଇଦେବା। ଦେଖ ପିଲାମାନେ, କେତେ ସୁନ୍ଦର ଭାବରେ ମୁଁ ହଳଦିଆ ରଙ୍ଗ ଦେଉଛି, ତମମାନେ ସେମିତି ରଙ୍ଗ ଦେଇଦେବ। ଦେନ୍ ପିଲାମାନେ, ହରେ ଆକାର ହା, ତରେ ହର୍ଷିକାର ତି, ହାତୀ। ଏଇଠାରେ ମଧ୍ୟ ଦୀର୍ଘଇକାର ଅଛି, ତ ଆମେ ଏହି ଫୁଲର ପାଖୁଡ଼ାରେ ରଙ୍ଗ ଦେଇଦେବା ସୁନ୍ଦର ଭାବରେ। ବୁଝିହେଲା? ହଁ, ତମମାନେ ସମସ୍ତେ ଭଲ ପିଲା, ସୁନ୍ଦର ଭାବରେ ତମମାନେ ଚିତ୍ରରେ ରଙ୍ଗ ଦେବ। ଠିକ୍ ଅଛି, ଏଇଭଳି ଭାବରେ ତମମାନେ ସମସ୍ତେ ରଙ୍ଗ ଦେଇଦେବ। ବୁଝିହେଲା? ତ ନେକ୍ସଟ ଆମେ ଯିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଲା? ଦେଇଛି ହଳଦିଆ ପାଖୁଡ଼ା ଗୁଡ଼ିକ ଗଣି ଖାଲି ଘରେ ଲେଖିବା। ତ ପିଲାମାନେ, ଚାଲ ଆମେ ପ୍ରଥମେ ଗଣିଦେବା, ତାପରେ ଆମେ ଖାଲି ଘରେ ଲେଖିବା। ହଳଦିଆ ପାଖୁଡ଼ା ଗୁଡ଼ିକ ଗଣି ଖାଲି ଘରେ ଲେଖିବା। ତ ଚାଲ, ହଳଦିଆ ପାଖୁଡ଼ା ପିଲାମାନେ କେଉଁଠି କେଉଁଠି ଅଛି ଆମେ ଦେଖିଲେ ଗଣିବା। ଦେଖ, ଏଇଠି ପିଲାମାନେ ହଳଦିଆ ପାଖୁଡ଼ା ଥିଲା, ତ ତାକୁ ଆମେ ଗଣିବା କେତୋଟି ପାଖୁଡ଼ା ଅଛି। 1, ବୁଝିହେଲା, 2, 3, 4, ଚାରୋଟି ପାଖୁଡ଼ା ଅଛି, ତ ଆମେ ଏଇଠି 4 ଲେଖିଦେଲେ। ସେହିପରି ଏଇଠି ପିଲାମାନେ କେତୋଟି ଅଛି? 1, 2, ଦୁଇଟି ଅଛି, ଆମେ 2 ଲେଖିଦେଲେ। ଦେନ୍ ଏଠି ପିଲାମାନେ 1, 2, ଦୁଇଟି ଅଛି, ଆମେ 2 ଲେଖିଦେଲେ। ସେହିପରି ଏଇଠି ପିଲାମାନେ କେତୋଟି ଅଛି ଗଣିବା। 1, 2, 3, 4, 5। ତ ପିଲାମାନେ 5ଟି ଅଛି, ତ 5 ଆମେ ଲେଖିଦେଲେ। ଠିକ୍ ଅଛି, ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଦେଇଛି ଦେଖିବା। ଦେଖ ପିଲାମାନେ, ଦେଇଛି ରଙ୍ଗ ନଥିବା ପାଖୁଡ଼ା ମିଶାଇ ଲେଖିବା। ଠିକ୍ ଅଛି, ରଙ୍ଗ ନଥିବା ପାଖୁଡ଼ା କ'ଣ କରିବା ପିଲାମାନେ? ମିଶାଇକି ଲେଖିବା। ଦେଖିବା କେତୋଟି ରଙ୍ଗ ନଥିବା ପାଖୁଡ଼ା ଅଛି, ମିଶାଇକି ଲେଖିବା। ଦେଖ, ଫାଷ୍ଟ ପିଲାମାନେ ଏଇଠି ଆମର ରଙ୍ଗ ଦେଇନଥିଲେ, ତ ଏଇଠି ଅଛି 1, 2, 3, 4, ତ ଏଇଠି ଆମର 4ଟି ପାଖୁଡ଼ା ଅଛି। ଦେନ୍ ପିଲାମାନେ ଏଇଠି ଅଛି ଆମର 1, 2, 3, ତ ଏଇଠି 3 ହେଲା, ଆମେ ତାକୁ ମିଶାଇ ଦେବା। ଆଉ ପିଲାମାନେ କେଉଁଠି ଅଛି? ଆଉ ତ ପିଲାମାନେ କେଉଁଠି ନାହିଁ ଆମର, ଆଉ ସବୁଠି ରଙ୍ଗ ଦିଆହେଇଛି। ତ 4 ଆଉ 3 ମିଶିଲେ ପିଲାମାନେ କେତୋଟି ନା 7ଟି। ତ ଆମେ ଉତ୍ତର ଲେଖିଦେବା ଏଇଠି ଯେ ରଙ୍ଗ ନଥିବା ପାଖୁଡ଼ା ମିଶାଇ 7 ହେଉଛି। ତାପରେ ଯେମିତି ମୋଟ ପାଖୁଡ଼ା ମିଶାଇ ଲେଖିବା। ତ ପିଲାମାନେ ଏଇଠି ଦେଖ, ହଳଦିଆ ପାଖୁଡ଼ା ଗୁଡ଼ିକ ଗଣି ଖାଲି ଘରେ ଲେଖିବା। ତ ଆମେ ପିଲାମାନେ ହଳଦିଆ ପାଖୁଡ଼ା ଗୁଡ଼ିକ ଗଣିକି ଖାଲି ଘରେ ଲେଖିଥିଲେ, କିନ୍ତୁ କେତୋଟି ପୁରାପୁରି ଟୋଟାଲ୍ କେତୋଟି ଆମେ ଲେଖିନଥିଲେ। ଲେଖିଦେବା। ଏଇଠି ପିଲାମାନେ 4ଟି ଥିଲା, ପ୍ଲସ୍ ଏଇଠି ଆମର 2ଟି ଥିଲା, ଏଇଠି 2ଟି ଅଛି। ତାପରେ ପିଲାମାନେ ପ୍ଲସ୍ ଏଇଠି ଆମର 2ଟି ଅଛି। ତାପରେ ପିଲାମାନେ ଆମର ଏଇଠି ଅଛି କେତୋଟି ନା ଆମର ଏଇଠି ଅଛି 5ଟି। ତ ଟୋଟାଲ୍ ମିଶିଲେ ପିଲାମାନେ କେତେ ହେବ? 4ରେ 2 ମିଶିଲା 6, 6ରେ 2 ମିଶିଲା 8, 8ରେ 5 ମିଶିଲା ପିଲାମାନେ 13ଟି। ତାହେଲେ ପିଲାମାନେ ହଳଦିଆ ରଙ୍ଗ ମିଶିକି ପାଖୁଡ଼ା ଟୋଟାଲ୍ କେତୋଟି ପିଲାମାନେ? 13ଟି। ଠିକ୍ ଅଛି, 13ଟି। ଓକେ ପିଲାମାନେ, 13ଟି ଏବଂ ଏଇଠି ରଙ୍ଗ ନଥିବା ପାଖୁଡ଼ା ମିଶି ପିଲାମାନେ 7ଟି। ତ ମୋଟ ପାଖୁଡ଼ା ପିଲାମାନେ କେତେ ନା 13 ପ୍ଲସ୍ 7 ସମାନ ପିଲାମାନେ କେତୋଟି ନା 20ଟି। ବୁଝିହେଲା ପିଲାମାନେ କେତୋଟି? 20ଟି। ଓକେ, ଚାଲ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଦେଇଛି ଧାଡ଼ିରେ ଛାଡ଼ି ଯାଇଥିବା ଦୀର୍ଘଇକାରକୁ ଲେଖି ପଢ଼ିବା ଓ ଲେଖିବା। ତ ଦେଖ ଏଠି ଦେଲା ହନୁ ହାତ ଗଲେ କଦଳ ଖାଇ। ତାହେଲେ ପିଲାମାନେ ହନୁ ଆଉ ହାତ କେମିତି ଯିବ କିରେ? ହାତ ନୁହେଁ, ସେଟା ହେଇଯିବ କ'ଣ ପିଲାମାନେ? ହାତୀ। ତ ତରେ ଦୀର୍ଘଇକାର ଲେଖିଦେବା, ହନୁ ହାତୀ ଗଲେ କଦଳ ବୋଲି କିଛି ନାହିଁ ପିଲାମାନେ, ସେମାନେ କଦଳୀ ଖାଇବା ପାଇଁ ଗଲେ, ତାହେଲେ ହନୁ ହାତୀ ଗଲେ କଦଳୀ ଖାଇ। ଏମିତି ପିଲାମାନେ ତମେମାନେ ସୁନ୍ଦର ଭାବରେ ଲେଖିବ ଏବଂ ପଢ଼ିବ। ନେକ୍ସଟ ଦେଇଛି ଛବି ସହିତ ପଢ଼ିବା। ତ ପିଲାମାନେ କ୍ୱେଶ୍ଚନ୍ ନମ୍ବର 4 ଦେଇଛି କିଛି ଛବି ଏବଂ ଆମେ ତା ସହିତ କ'ଣ କରିବା ନା ପଢ଼ିବା। କରିଦେଲା ପହିଲମାନ ନିଜ, ଏଇଟା ପିଲାମାନେ ଜଙ୍ଘର ଚିତ୍ର ଦେଇଛି। ତ ପହିଲମାନ ନିଜ ଜଙ୍ଘ ବାଢ଼େଇ ଲଢ଼େଇକୁ ଡାକୁଛି। ନେକ୍ସଟ ଖ, ଆମେ ଡ୍ୟାସ୍ରେ ବସି ନଦୀ ପାର ହେଉ। ତ ପିଲାମାନେ ଏଇଠି ଦେଇଛି ଡଙ୍ଗାର ଚିତ୍ର ଦେଇଛି, ତାହେଲେ ଆମେ ଡଙ୍ଗାରେ ବସି ନଦୀ ପାର ହେଉ। ଦେନ୍ ଏଇଠି ଦେଲା ନିରୋଦ ନୀଳ ଡ୍ୟାସ୍। ଦେଖ ପିଲାମାନେ ଏଇଟା କାହାର ଚିତ୍ର କୁହ? ଏଇଟା ହେଉଛି ଜଙ୍ଘିଆ। ତ ନିରୋଦ ନୀଳ ଜଙ୍ଘିଆ କିଣିଲା। ଓକେ, ଚାଲ ତାପରେ ଦେଲା ଖ, ଚାଷୀ। ଏଇଠି ପିଲାମାନେ ଏଇଟା କାହାର ଚିତ୍ର? ଏଇଟା ହେଉଛି ହଳ। ତ ପିଲାମାନେ ଚାଷୀ ହଳ ଧରି ବିଲକୁ ଯାଉଛି। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କରିଦେଲା ଚିତ୍ର ଦେଖି ଖାଲି ଘର ପୂରଣ କରିବା। ତ ପିଲାମାନେ ଏଇଟା କାହାର ଚିତ୍ର? ଏଇଟା ହେଉଛି ବେଙ୍ଗର ଚିତ୍ର। ଖାଲି ବେ ଲେଖା ହେଇଛି, ଆମେ ଲେଖିଦେବା ୱଙ୍ଗଙ୍ଗ। ତାହେଲେ ପିଲାମାନେ ହେଇଗଲା ବେଙ୍ଗ। ଦେନ୍ ଆମେ ଏଇଟା ପିଲାମାନେ କାହାର ଚିତ୍ର? ଏଇଟା ହେଉଛି ଆଙ୍ଗୁଳିର ଚିତ୍ର। ଇଏ ହେଉଛି କାହାର ଚିତ୍ର ପିଲାମାନେ? ଆଙ୍ଗୁଳିର। ତ ଆ ଆଉ ଳି ଲେଖା ହେଇଛି, ଆମେ ମଝିରେ କ'ଣ କରିଦେବା ନା ୱଙ୍ଗଙ୍ଗରେ ହର୍ଷକାର ଗୁ ଲେଖିବା, ତାହେଲେ ହେଇଯିବ ଆମର ଆଙ୍ଗୁଳି। ଓକେ, ଚାଲ ଦେନ୍ ପିଲାମାନେ ଖରେ ଦେଲା ପଢ଼ିବା।
ତ ଚିତ୍ରଟି ଦେଖ ପିଲାମାନେ, ଦେଲା ଡେଙ୍ଗା ଲୋକଟି ଫୁଲ ଶୁଙ୍ଘୁଛି। ପଢ଼ିଦେଲେ ପିଲାମାନେ ଇଜିଲି। ଇଏ ହେଉଛି ଡେଙ୍ଗା ଲୋକଟି, ଇଏ ଦେଖ ପିଲାମାନେ, ଫୁଲଟିଏ ଶୁଙ୍ଘୁଛି। ତ ବାକ୍ୟ ଲେଖା ହେଇଛି ଡେଙ୍ଗା ଲୋକଟି ଫୁଲ ଶୁଙ୍ଘୁଛି। ଦେନ୍ ଗରେ ଦେଲା ପିଲାମାନେ, ୱଙ୍ଗଙ୍ଗ ଓ ୱଙ୍ଘଙ୍ଘ ଲାଗିଥିବା ଆଉ କେତୋଟି ଶବ୍ଦ କହ। ତାହେଲେ ପିଲାମାନେ, ଯେମିତି ଆଙ୍ଗୁଳି ୱଙ୍ଗଙ୍ଗ ଲାଗିଛି, ସେମିତି ୱଙ୍ଗଙ୍ଗ ଲାଗିଥିବା ଶବ୍ଦ କିଛି କୁହ। ଲେଖିବ ପିଲାମାନେ, ବେଙ୍ଗ, ବୁଝିହେଲା? ଲେଖ ପିଲାମାନେ, ଶବ୍ଦ କହିବା ପାଇଁ କହିଛି, ତାହେଲେ କୁହ ବେଙ୍ଗ, ଡାଙ୍ଗ, ଡେଙ୍ଗା, ବାଙ୍ଗରା, ବାଙ୍ଗିରି। ଓକେ, ଏହିଭଳି ଭାବରେ ପିଲାମାନେ ୱଙ୍ଗଙ୍ଗ ଲଗେଇକି ତୁମେମାନେ ଶବ୍ଦ କରିପାରିବ। ଦେନ୍ ପିଲାମାନେ ୱଙ୍ଘଙ୍ଗ, ଜଙ୍ଘ, ସଂଘ, ଜଙ୍ଘିଆ। ଓକେ, ଏମିତି ତୁମେ ୱଙ୍ଗଙ୍ଗ ଲଗେଇକି ଶବ୍ଦ ଲେଖିପାରିବ ବା କହିପାରିବ। ଦେନ୍ ପିଲାମାନେ କ୍ୱେଶ୍ଚନ୍ ନମ୍ବର 6 ଦେଲା, ଦେଖ ଏଇଠି କେତେ ଗୁଡ଼ାଏ ଚିତ୍ର ଦେଇଛି। ତ ଦେଇ ପ୍ରଶ୍ନ ଆମ ପାଇଁ କ'ଣ ଦେଇଛି ପିଲାମାନେ ନା, ତୁମ ବହିର ମଲାଟଟି ଦିଆସିଲିରେ ମାପିବା ଓ କହିବା। ତ ତମେ ତୁମ ବହି ପିଲାମାନେ ଖୋଲିବ ଏବଂ ଦିଆସିଲି କାଠି ଆଣିବ। ତ ସେଇ ଦିଆସିଲି କାଠିରେ ତମେ ତୁମ ବହିର ମଲାଟକୁ ମାପିବ ଏବଂ କେତୋଟି କାଠି ଆବଶ୍ୟକ ପଡ଼ିଲା ତୁମ ମଲାଟଟିକୁ ମାପିବା ପାଇଁ ତାହା ତମେ କହିବ। ଦେନ୍ ପିଲାମାନେ ଦେଲା ଶ୍ରେଣୀ କୋଠରୀର ଲମ୍ବ ଓ ଓସାର ଗୋଟିଏ ବାଡ଼ିରେ ମାପିବା। ତ ପିଲାମାନେ, ତମେ ତୁମ ଶ୍ରେଣୀ କୋଠରୀ ଜାଣିଛ, ତାର ଲମ୍ବ କେତେ ଆଉ ଓସାର କେତେ। ଆମେ କ'ଣ କରିବା ନା, ତୁମମାନଙ୍କ ପାଇଁ ପ୍ରଶ୍ନ ଦେଇଛି ଯେ ବାଡ଼ିରେ ମାପିବ। ତାହେଲେ ତୁମେ ପିଲାମାନେ ହାତିକିଆ ବାଡ଼ି ଗୋଟେ ନେବ। ଓକେ, ତ ସେଇ ହାତିକିଆ ବାଡ଼ିରେ କ'ଣ କରିବ ନା, ତୁମ ଶ୍ରେଣୀ କୋଠରୀର ଲମ୍ବ ମାପିବ ଆଉ ଓସାର ମାପିବ। ଲମ୍ବ କେତେ ହାତର ବାଡ଼ିର ମାପ ହେଲା ଏବଂ ଓସାର ମଧ୍ୟ କେତୋଟି ବାଡ଼ିର ମାପ ହେଲା ତାହାକୁ ତୁମେମାନେ କହିବ। ଦେନ୍ ଦେଲା ବଗିଚାର ଓସାର ଗୋଟିଏ ଦୁଇ ହାତିଆ ବାଡ଼ିରେ ମାପିବା। ତାହେଲେ ତୁମ ବିଦ୍ୟାଳୟରେ ପିଲାମାନେ ବଗିଚା ଅଛି, ଅଛି କି ନାହିଁ? ଅଛି। ତ ସେହି ବଗିଚାର ଓସାର ଦୁଇ ହାତିଆ ବାଡ଼ିରେ ମାପିବ, କେତୋଟି ବାଡ଼ି ଆବଶ୍ୟକ ହେଲା କହିବ। ଦେନ୍ ଦେଇଛି ତୁମ ମୁଣ୍ଡକୁ ସୂତାରେ ମାପିବା। ଓକେ, ତୁମ ମୁଣ୍ଡକୁ କ'ଣ କରିବା ପିଲାମାନେ? ସୂତାରେ ମାପିବ ଏବଂ ମଗରେ ପାଣି ନେଇ ଗ୍ଲାସରେ ମାପିବ। ଠିକ୍ ଅଛି, ଏବଂ କେତେ ପାଣି ଅଛି, ଓକେ, ତୁମ ମୁଣ୍ଡର କ'ଣ ଲମ୍ବ କେତେ, ତମେମାନେ ତାକୁ ପିଲାମାନେ ସୂତାରେ ମାପିବ। ଠିକ୍ ଅଛି, ଚାଲ ନେକ୍ସଟ ଦେଲା ପିଲାମାନେ ତୁମମାନଙ୍କ ପାଇଁ ଘର ପାଇଁ କାମ। ତ ଦେଖ ପିଲାମାନେ, ଦେଇଛି ତୁମ ଘରର ଓସାରକୁ ତୁମ ପାଦରେ ମାପିବ। ତ ତୁମ ଘର ପିଲାମାନେ, ସେଇ ଘରର ଓସାରକୁ ତୁମେ କ'ଣ କରିବ ନା, ତୁମ ପାଦରେ ହିଁ ମାପିବ। ଠିକ୍ ଅଛି, କେତେ ପାଦ ହେଲା ତାହା କହିବ। ଘରେ ତୁମ ମାଆଙ୍କ ସହ ମିଶି ଗୋଟିଏ ଶାଢ଼ୀକୁ ମାଆଙ୍କ ହାତରେ ମାପ, କେତେ ହେଲା ଲେଖ। ଠିକ୍ ଅଛି, ଘରେ ତୁମ ମାଆଙ୍କ ଶାଢ଼ୀ କହିବ କାଢ଼ିବା ପାଇଁ, ମା ଗୋଟେ ଶାଢ଼ୀ ଦେବେ ତୁମକୁ ଏବଂ ସେହି ଶାଢ଼ୀକୁ ମାଆଙ୍କ ହାତରେ ହିଁ ମାପିବ, କେତେ ହେଲା ତାହା ତୁମେମାନେ ପିଲାମାନେ ଲେଖିବ। କେତେ ହାତ ମାପର ଶାଢ଼ୀ ହେଲା ତାହା ତୁମେମାନେ ଲେଖିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 7 ଦେଲା, ଆମକୁ ଯାହା ଖଟା ଲାଗେ ତାକୁ ପେନସିଲ୍ ଗାରରେ ଓ ଯାହା ମିଠା ଲାଗେ ତାକୁ କଲମ ଗାରରେ ଜିଭ ସହ ଯୋଡ଼ିବା। ତ ପିଲାମାନେ, ଏଇଟା ହେଉଛି ଜିଭର ଚିତ୍ର। ସିଏ କହିଲା ଆମକୁ ଯାହା ଖଟା ଲାଗେ ତାକୁ କ'ଣ କରିବା ପିଲାମାନେ? ପେନସିଲ୍ ଗାରରେ ଯୋଡ଼ିବା ଜିଭ ସହିତ, ଏବଂ ଯେଉଁଟା ମିଠା ଲାଗେ ତାକୁ ଆମେ କଲମ ଗାରରେ ଜିଭ ସହିତ ଯୋଡ଼ିବା। ଚାଲ ପିଲାମାନେ, ଯାହା ଆମକୁ ମିଠା ଲାଗେ ପିଲାମାନେ ତାକୁ କଲମ ଗାରରେ ଟାଣିବା। ଚାଲ, ତ ମିଠା କେଉଁ ଜିନିଷଟା ଲାଗୁଛି ଆଗେ ଦେଖିବ। ତ ଆଖୁ ପିଲାମାନେ କ'ଣ ହୁଏ, ମିଠା ଲାଗେ କି ନାହିଁ? ଲାଗେ। ତ ତାକୁ ଆମେ କଲମ ଗାରରେ କ'ଣ କରିବା ନା ଜିଭ ସହିତ ଯୋଡ଼ିଦେଲେ। କଦଳୀ ମଧ୍ୟ ପିଲାମାନେ ଆମକୁ ମିଠା ଲାଗିଥାଏ, ତ ତାକୁ ବି ଆମେ ଗାର ଟାଣିକି ଯୋଡ଼ିଦେବା। କେମିତି ନା କଲମରେ। ଯେମିତି ଲିଚୁ କୋଳି ପିଲାମାନେ ତୁମେମାନେ ଖାଇଥିବ, ଲିଚୁ କୋଳି ମଧ୍ୟ ଆମକୁ ମିଠା ଲାଗିଥାଏ, ତ ତାକୁ ମଧ୍ୟ ଆମେ କଲମରେ ଗାର ଟାଣିଦେଲେ। ଦେନ୍ ପିଲାମାନେ କମଳା, ଏଇଟା ପିଲାମାନେ ପାଚିଲା କମଳା ଦେଇଛି, ତ ପାଚିଲା କମଳା ପିଲାମାନେ ଆମକୁ ମିଠା ଲାଗିଥାଏ, କଞ୍ଚା ଦେଇଥିଲେ ଖଟା ହେଇଥାନ୍ତା। ପାଚିଲା କମଳା ଆମକୁ ମିଠା ଲାଗିଥାଏ, ତ ଆମେ କଲମରେ ତାକୁ ଗାର ଟାଣିକି ଯୋଡ଼ିଦେଲେ। ଦେନ୍ ପିଲାମାନେ ଦେଇଛି ସେ କରମଙ୍ଗା। ତାହେଲେ କହିଲ ପିଲାମାନେ ଦେଖି, କରମଙ୍ଗା କେମିତି ଲାଗିଥାଏ? କୁହ ପିଲାମାନେ, କରମଙ୍ଗା ତୁମମାନଙ୍କୁ କେମିତି ଲାଗିଥାଏ? ଖଟା ନା ମିଠା ଲାଗିଥାଏ? ଖଟା ଲାଗିଥାଏ। ତ ତାକୁ ଆମେ କ'ଣ କରିବା ପିଲାମାନେ? ପେନସିଲରେ ହିଁ ଗାର ଟାଣି ଯୋଡ଼ିବା। ଠିକ୍ ଅଛି, ଗାର ଟାଣି ଯୋଡ଼ିଦେବା। ଏଇଭଳି ଭାବରେ ପେନସିଲରେ ତୁମେମାନେ ଗାର ଟାଣିକି ଜିଭ ସହିତ ଯୋଡ଼ିଦେବ। ଦେନ୍ ପିଲାମାନେ ଏଠି କଞ୍ଚା ଆମ୍ବ ଦେଇଛି, ତ କଞ୍ଚା ଆମ୍ବ ଆମକୁ କେମିତି ଲାଗିଥାଏ? ଖଟା ଲାଗିଥାଏ କି ନାହିଁ? ଲାଗିଥାଏ। ତ ତାକୁ ଆମେ ପେନସିଲରେ ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ ତେନ୍ତୁଳି, ତେନ୍ତୁଳି ତ ପିଲାମାନେ ବହୁତ ଜୋରସେ ଖଟା ଲାଗିଥାଏ, ତ ତାକୁ ବି ଆମେ କ'ଣ କରିବା? ପେନସିଲରେ ଗାର ଟାଣି ଯୋଡ଼ିଦେବା। ତ ଏହିଭଳି ଭାବରେ ପିଲାମାନେ ଆମେ ଏଇ କ୍ୱେଶ୍ଚନ୍ ଆନ୍ସର୍ କରିଦେଲେ ଇଜିଲି। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ଦେଇଛି ଶିକ୍ଷକ ନିମ୍ନ କାମ ଦେଇ ଆଲୋଚନା କରାଇବେ। ତ ପିଲାମାନେ ଦେଖ, ତୁମ ଜିଭକୁ ନିଜ ହାତରେ ଧର ଓ ନିଜ ସାଙ୍ଗର ନାଁ ଧରି ଡାକ। ତୁମ କଥା ତୁମ ସାଙ୍ଗକୁ କିପରି ଶୁଭିଲା ପଚାରି ବୁଝ। ତ ଦେଖ ପିଲାମାନେ, ଏଇଠି କ'ଣ କରିବା ପାଇଁ କହିଛି ନା ତୁମ ଜିଭକୁ ତୁମେ କ'ଣ କରିବ ନା ନିଜ ହାତରେ ଧରିବ ଏବଂ ନିଜ ସାଙ୍ଗର ନାଁ ଧରି ଡାକିବ। ଦେଖିବ ତୁମ କଥା ତୁମ ସାଙ୍ଗକୁ କିପରି ଶୁଭୁଛି, ତାକୁ ପଚାରିକି ବୁଝିବ। ଠିକ୍ ଅଛି। ତମେ ତୁମ ସାଙ୍ଗର ନାଁ କହିବ କେତେବେଳେ ପିଲାମାନେ ନା ତମେ ତୁମ ନିଜ ହାତରେ ନିଜ ଜିଭକୁ ଧରିଥିବ ଏବଂ ସେହି ସମୟରେ ନିଜ ସାଙ୍ଗର ନାଁକୁ ଡାକିବ। କେମିତି ଶୁଭୁଛି ତୁମ ସାଙ୍ଗକୁ ପଚାରିକି ବୁଝିବ। ଦେନ୍ ଖରେ ଦେଲା, ଜିଭ ଥିବାରୁ ଆମର କେଉଁ ସବୁ ସୁବିଧା ହେଉଛି? କହିଲେ ତ କି ପିଲାମାନେ, ଆମର ଜିଭ ଅଛି ବୋଲି ଆମର କ'ଣ ସୁବିଧା ହେଉଛି? ତ ପ୍ରଥମେ ପିଲାମାନେ, ଆମର ଜିଭ ଅଛି ବୋଲି ଆମେ କ'ଣ କରୁଛେ ନା ସ୍ୱାଦ ଜାଣିପାରୁଛେ। କେଉଁ ଖାଦ୍ୟ ମିଠା ଲାଗୁଛି, କେଉଁଟା ଆମକୁ ଖଟା ଲାଗୁଛି, କେଉଁଟା ଆମକୁ ଆମ୍ବିଳା ଲାଗୁଛି, କଷା ଲାଗୁଛି, ପିତା ଲାଗୁଛି। ବୁଝିହେଲା ପିଲାମାନେ? ଆମେ ଜାଣିପାରୁଛନ୍ତି। ଜିଭ ନଥିଲେ ଆମେ ଜାଣିପାରିନଥାନ୍ତେ, ସ୍ୱାଦ ବାରି ପାରିନଥାନ୍ତେ। ସେହିପରି ପିଲାମାନେ, ଜିଭ ମଧ୍ୟ ଆମକୁ କଥା କହିବାରେ ବି ସାହାଯ୍ୟ କରୁଛି। ଓକେ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ଦେଇଛି, ଆସ ନାମ କହିବା। କରିଦେଲା ଖଟା ଜିନିଷ। ତ ପିଲାମାନେ, କହିଲେ ଦେଖି କେଉଁ କେଉଁ ଖାଇବା ଜିନିଷ ଆମକୁ ଖଟା ଲାଗିଥାଏ? ତ ପିଲାମାନେ, ଆମେ ଦେଖିଲେ ତେନ୍ତୁଳି ଆମକୁ ଖଟା ଲାଗିଥାଏ, କଞ୍ଚା ଆମ୍ବ ଆମକୁ ଖଟା ଲାଗିଥାଏ। ଆଉ ପିଲାମାନେ, କ'ଣ ଖଟା ଲାଗିଥାଏ ଆମକୁ? କ'ଣ ଆଚାର ମଧ୍ୟ ଖଟା ଲାଗିଥାଏ। ଓକେ, ଚାଲ ନେକ୍ସଟ। ଖରେ ଦେଲା ମିଠା ଜିନିଷ। ତ ମିଠା ଜିନିଷ ପିଲାମାନେ ବହୁତ ସାରା ଅଛି ଆମର, ଚିନି, ଗୁଡ଼, ମିଶ୍ରି ଆଉ ଫଳ ପିଲାମାନେ ମିଠା ଲାଗେ। ଓକେ, ତାପରେ ଦେଲା ପିତା ଜିନିଷ। ପିତା ଜିନିଷ ପିଲାମାନେ, ପିତା ଶାଗ, ନିମ ଶାଗ। ଓକେ, ଆଉ କ'ଣ ପିତା ଜିନିଷ ଅଛି ପିଲାମାନେ? ଆମର କଲରା ବି ପିତା ଲାଗିଥାଏ ପିଲାମାନେ। ସେହିପରି ତମମାନେ ଲେଖିବ। ଦେନ୍ ଘରେ ଦେଲା ରାଗ ଲାଗୁଥିବା ଜିନିଷ। ତ ପିଲାମାନେ, ରାଗ ଆମକୁ କେଉଁ ଜିନିଷ ଲାଗିଥାଏ? ଲଙ୍କା ହିଁ ଲାଗିଥାଏ ରାଗ। ଓକେ, ଚାଲ ଦେନ୍ ପିଲାମାନେ, ଆଉ ତ କ୍ୱେଶ୍ଚିନ୍ ଆନ୍ସର୍ ନାହିଁ ଆମର ଏଇଠି। ଆମେ କ୍ୱେଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିନେଲେ। ତ ପିଲାମାନେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମେ ପରସ୍ପରକୁ ଅପେକ୍ଷା କରିବା। ରହୁଛି ପିଲାମାନେ, ଧନ୍ୟବାଦ।